ନମସ୍କାର, ବୁଲେଟିନକୁ ସ୍ୱାଗତ। ଶରଧାବାଲିରେ ଅଘଟଣ ପରେ ଏବେ ପ୍ରଶାସନ ପୁରା ତତ୍ପର ହୋଇଛି। ବାହୁଡ଼ା ଏବଂ ସୁନାବେଶ ପାଇଁ ସରକାରଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ରହିଛି। ସରକାରଙ୍କ ପାଇଁ ବାହୁଡ଼ା ଓ ସୁନାବେଶକୁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ବାହୁଡ଼ା ଓ ସୁନାବେଶ ହୋଇପାରେ ପ୍ରବଳ ଜନସମାଗମ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ପୁରୀରେ ଲାଗିପାରେ। ତେଣୁ ସୁରକ୍ଷା ଓ ଏ କାର୍ଯ୍ୟକ୍ରମର ପରିଚାଳନାକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରାର ବଳକା ପର୍ବଗୁଡ଼ିକ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ସରକାର ଆଉ ପ୍ରଶାସନ ପୁରା ଜୋର ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଉଛି ବଡ଼ ପଦକ୍ଷେପ। ବାହୁଡ଼ା ଆଉ ସୁନାବେଶରେ ବଦଳିବ ଶୃଙ୍ଖଳା ଏବଂ ଦର୍ଶନର ବ୍ୟବସ୍ଥା। କଡ଼ାକଡ଼ି ଲାଗୁ କରାଯିବ ସବୁ ନିୟମ କାନୁନ। ଯେଉଁଭଳି ବ୍ୟାରିକେଡରେ ଆସିବେ, ଯେଉଁ ଧାଡ଼ିରେ ଆସି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେ ସବୁ ନିୟମକୁ କଡ଼ାକଡ଼ି ପାଳନ କରାଯିବ। କର୍ଡନ ଭିତରେ ଭିଡ଼ ନ ହେବା ପାଇଁ ଗୁରୁତ୍ୱ ଦିଆଯିବ। ରଥଯାତ୍ରା ପରିଚାଳନା ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ପୁରୀରେ ଏବେ ନୂଆ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଦାୟିତ୍ୱ ନେଇସାରିଛନ୍ତି। ପୁରୀରେ ଡେରା ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବାକୁ, ତା ସହିତ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କିଭଳି ହେଇପାରିବ, ସେଥିପାଇଁ ସରକାର ଏବେ ଫୋକସ୍ ଦେଇଛନ୍ତି। ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ, ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏ ବିଷୟରେ ଏବେ ଆଲୋଚନା କରୁଛନ୍ତି। ତେବେ ଶରଧାବାଲିରେ ବଡ଼ ଅଘଟଣ ପରେ ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି କି ୟା ପର ଯେଉଁ ନୀତିକାନ୍ତି, ରଥଯାତ୍ରାର ବଳକା ପର୍ବଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, କେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଏଥିରେ ଆସିବ ନାହିଁ, ସେଥିପାଇଁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ନିଜେ ପୁରୀରେ ଡେରା ପକାଇଛନ୍ତି, ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଠି ପ୍ରଶାସନିକ ସ୍ତରରେ ବଡ଼ ବଡ଼ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି। ମନ୍ଦିର ପ୍ରଶାସନ ସହିତ ମଧ୍ୟ ଏକ ପ୍ରକାର ସମନ୍ୱୟ ସ୍ଥାପନ କରିବା ପାଇଁ କୁହାଯାଇଛି। ଏଇଥିପାଇଁ କି ନୀତି ଶୃଙ୍ଖଳିତ ହେବା ପ୍ରାୟୋରିଟି ବା ସବୁଠାରୁ ପ୍ରାଥମିକତା ହେଉଛି ନୀତି କେମିତି ଶୃଙ୍ଖଳିତ ଢଙ୍ଗରେ ହେଇପାରିବ। ଦ୍ୱିତୀୟ ଜିନିଷ କି ଯେଉଁ ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସିବେ, କେମିତି ଦର୍ଶନ କରିବେ ଆଡ଼ପ ମଣ୍ଡପରେ, ତାହା ଶୃଙ୍ଖଳିତ ହେବ ଏବଂ କେମିତି ବାହୁଡ଼ା ଯାତ୍ରାରେ ରଥ ପୁଣି ଥରେ ବାହୁଡ଼ିବ, ତାର ମଧ୍ୟ ଯେଉଁ ପୁରା ପର୍ବ ରହିଛି, ତାହା ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ। ଯେଉଁ ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀକୁ ଆସିବେ, ସେମାନେ କେମିତି ଶୃଙ୍ଖଳିତ ଭାବରେ ଯାଇପାରିବେ ଫେରିକି ଦର୍ଶନ କରିକି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆହୁରି ଅଧିକ କଡ଼ାକଡ଼ି ହେଇଛି। ଏବଂ ଯେଉଁ ସବୁ ନିୟମ କାନୁନ ହେଉଛି, ଯେମିତି ଯେଉଁ ଜାଗାରେ ପାର୍କିଂ ହେବ, ଯେଉଁ ବାଟ ଦେଇ ଲୋକମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ବାରିକେଡରେ ଦର୍ଶନ କରିବେ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସୁରକ୍ଷା କର୍ମୀ କିଭଳି ରହିବେ, ରଥକୁ କର୍ଡନ କରୁଥିବା ସୁରକ୍ଷା କର୍ମୀଙ୍କ ପାଖରେ ଆଉ କ'ଣ ସବୁ ଦାୟିତ୍ୱ ରହିବ, ସେମାନେ କେମିତି ରଥକୁ କର୍ଡନ କରିକି ରଖିବେ, ଏସବୁ ଜିନିଷ ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେଠାରୁ ବଳକା ରଥଯାତ୍ରାର ଆଉ ଯେଉଁ ସବୁ ପର୍ବ, ଯେଉଁ ସବୁ ନୀତିକାନ୍ତି ରହିଛି, ତାକୁ ଅତ୍ୟନ୍ତ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଉଛନ୍ତି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାରଙ୍କର ଏ ତମାମ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ ଏ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ଆଗକୁ ଆଉ ଯେମିତି ଗୋଟିଏ ବି ତ୍ରୁଟି ନ ହେବ, ଯେମିତି ଛୋଟରୁ ଛୋଟ ଅବହେଳା ନ ହେବ, ତାକୁ କେମିତି ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଏବଂ ବଳକା ରଥଯାତ୍ରାର ଅନ୍ୟ ସବୁ ପର୍ବଗୁଡ଼ିକ କେତେ ଆହ୍ୱାନ ରହିବ ସରକାରଙ୍କ ପାଇଁ?
ଦେଖନ୍ତୁ, ସରକାରଙ୍କର ଯୋଉ ପଦକ୍ଷେପ, ଆମେ କହିବା ଯେ ପଦକ୍ଷେପ ତ ଠିକ ନିଆଯାଇଥିଲା, କିନ୍ତୁ ପଦକ୍ଷେପ ଗୁଡାକ ଯୋଉ ଫଙ୍କସନାଲ ହେଇପାରିଲା ନାହିଁ, ଇଫେକ୍ଟିଭ ହେଇପାରିଲା ନାହିଁ, ପ୍ରଭାବୀ ଢଙ୍ଗରେ ସେ ପଦକ୍ଷେପ ଗୁଡାକ, ଯୋଉଟାକ ଯୋଉ ପଦକ୍ଷେପ କଣ୍ଟେମ୍ପଲେଟେଡ ପଦକ୍ଷେପ ଏକ୍ଜିକ୍ୟୁସନ ହେଇପାରିଲାନି, ସେଗୁଡାକ ସବୁଠୁ ହଉଛି କନସର୍ନ ଏରିଆ ହଉଛି ସେଇଟା। ତ ସରକାର ଯୋଉ ଯୋଉ ସିଷ୍ଟମ କଥା କହିଥିଲେ, ଗତକାଲି ଠାରୁ ଆମେ ସେ କଥା ଆଲୋଚନା କରୁଛେ, ଯୋଉ ଯୋଉ ସିଷ୍ଟମ କଥା କହିଥିଲେ, ସେ ସିଷ୍ଟମ ଗୁଡାକ ଠିକଣା ସମୟରେ ତାର ଡେଲିଭର କରିପାରିଲାନି ରେଜଲ୍ଟ। ବର୍ତ୍ତମାନ ସରକାର ଯାହା what ever ପଦକ୍ଷେପ ଦେ have କଣ୍ଟେମ୍ପଲେଟେଡ, ସରକାରଙ୍କର ପ୍ରଥମ ପଦକ୍ଷେପ ହବା, ଫାଷ୍ଟ ପଦକ୍ଷେପ କଥା, ଯୋଉ ଯୋଉ ମେଜର୍ସ ନିଆଯାଇଥିଲା, ସେ ମେଜର୍ସ ଫଙ୍କସନାଲ ଅଛି କି ନାହିଁ ଦେଖିବା କଥା। ଯଦି ସେ ମେଜର୍ସ ଗୁଡାକ ମାନେ 50% ଫଙ୍କସନାଲ ବି ଯଦି ହେବ, ତାହେଲେ ବି ଶୃଙ୍ଖଳିତ ଭାବରେ ଲୋକମାନେ ଦର୍ଶନ କରିପାରିବେ, ଆସିପାରିବେ, ଅଘଟଣ ଘଟିବ ନାହିଁ। ତ ଆମେ ମୂଳରୁ ଦେଖିଲେ ଯେ ଯୋଉ କଥା ବାରମ୍ବାର କାଲି ଗତକାଲି ଠାରୁ ଗୋଟେ କଥା ଆମେ କହୁଛେ, ଯୋଉଟାକ ଆମେ ଅଲ୍ ଜର୍ଣ୍ଣାଲିଷ୍ଟ should ଫୋକସ ଅନ୍।
ଇଏ ସବୁ ବ୍ୟବସ୍ଥା ଗୁଡ଼ିକୁ, ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟାନ୍ୱୟନ କାହିଁକି କେଉଁ ଜାଗାରେ କରାଯାଇ ପାରୁନାହିଁ, ତ୍ରୁଟି କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି? ଅକ୍ଷୟ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସାହୁ, ଆପଣଙ୍କର ଗୋଟେ ପ୍ରତିକ୍ରିୟା ବାବଦରେ ନେବାକୁ ଚାହିଁବି।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ କୁହନ୍ତୁ, ମୁଁ ତାପରେ ପ୍ରତିନିଧି ଅକ୍ଷୟଙ୍କ ପାଖକୁ ଯିବାକୁ ଚାହିଁବି।
ଦେଖନ୍ତୁ, ଆପଣଙ୍କର ଟେଲିଭିଜନ ଚ୍ୟାନେଲ ମୁଁ ଭଲ କରି ନିରୀକ୍ଷିକି ଦେଖିଛି, ଅନ୍ୟ ଚ୍ୟାନେଲ ବି ନିରୀକ୍ଷିକି ଦେଖିଛି। ଆପଣ ମାନେ ଘଣ୍ଟା ଘଣ୍ଟା ଗୋଟିଏ ସିଷ୍ଟମ ଉପରେ ଆପଣ ବ୍ୟୟ କରିଛନ୍ତି। ସେଇଟା ହଉଛି ଯେ ସରକାର ଆମକୁ ଯୋଉ କହିଲେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା, ଆମେ ଚିତ୍କାର କରି କହିଲେ ଓଡିଶା ସରକାର ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା କରିଛନ୍ତି। ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଯେମିତି କାମ କାର୍ଯ୍ୟକାରୀ କରିଥିଲା, ପ୍ରତ୍ୟେକ ମିସାଇଲ ଡିଟେକ୍ଟ କରୁଥିଲା ଏବଂ ତାକୁ କିଭଳି ଇଣ୍ଟରସେପ୍ଟ କରୁଛି ତାକୁ ତା ସେ ନେଇକରି ଇନପୁଟ୍ସ ଦଉଥିଲା ବା ଇନଷ୍ଟ୍ରକ୍ସନ ଦଉଥିଲା ଏବଂ ସେଇଟା ଆମ ସଫଳତାର ଚାବିକାଠି ଥିଲା। ରଥଯାତ୍ରା ପୂର୍ବରୁ ଆମକୁ ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ କଥା ଅନେକ କଥା କୁହାଗଲା, କିନ୍ତୁ ଯେତେବେଳେ କ୍ରାଉଡ ସ୍ୱେଲିଂ ହେଲା, କୁହାଗଲା ଭୁବନେଶ୍ୱରରୁ କଟକ ଆପଣ ପୁରୀ ଭିତରେ ଯେତେ ଯାହା ହଉଛି ସବୁ ଦେଖିପାରିବେ। ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ କାହିଁକି କାମ କଲା ନାହିଁ? କ୍ରାଉଡ ସ୍ୱେଲିଂ ଇନଫ୍ଲୋ କେତେ, ଆଉଟଫ୍ଲୋ କାହିଁକି ଜାଣିପାରିଲା ନାହିଁ? ଓଡିଶା ପୋଲିସ ପ୍ରଶାସନ କାହିଁକି ଜାଣିପାରିଲା ନାହିଁ? ତ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ଜଣେ ଏକ ଗୋଟିଏ ପୁଲିସ ଥିଲା ଆପଣଙ୍କର ସମଗ୍ର କ୍ରାଉଡକୁ ଦେଖିବାକୁ 10,000 ପୁଲିସ କହିଥିଲେ। ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲର କ୍ୟାମେରା ସେ ଯୋଉ ଇଏ ଉପରେ ପରଦା ଉପରେ ରିଫ୍ଲେକ୍ଟ ହେଲାନି ଯେ only one policeman in uniform is standing in front of Gundicha temple, ଆଉ କେହି ନାହିଁ। ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ କଣ ଦେଖିପାରିଲା ନାହିଁ?
ତାମାନେ ସବୁ ବ୍ୟବସ୍ଥା ହେଇଥିଲା, ସବୁ ଟେକ୍ନୋଲୋଜିର ଏଥର ବ୍ୟବହାର କରାଯାଇଥିବା କଥା ପୂର୍ବରୁ କୁହାଗଲା, ଆମେ ମଧ୍ୟ ଦେଖିଛନ୍ତି, କିନ୍ତୁ ତାର ପ୍ରୟୋଗ କେତେ ମାତ୍ରାରେ ହେଇପାରିଲା ଯୋଉଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଲା? ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ। ଅକ୍ଷୟ, ଆଜିର ନୀତିକାନ୍ତି କେମିତି ଚାଲିଛି? କାଲି ଆଡ଼ପ ମଣ୍ଡପ ବିଜେ ମଧ୍ୟ ଆମେ ଦେଖିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କର ଏ ଭିତରେ ଅଦଳ ବଦଳ ହେଇଛି, ବଡ଼ ଅଧିକାରୀମାନଙ୍କୁ ଏହାର ଭିତରେ ଦାୟିତ୍ୱ ଦିଆଯାଇଛି। ଏବେଠାରୁ ନୀତିକୁ ଶୃଙ୍ଖଳିତ କରିବା, ଦର୍ଶନକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ କ'ଣ ସବୁ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିର ଘଟଣା ପରେ ଏବେ ପୁରା ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା, ଅର୍ଥାତ୍ ଗତକାଲି ଦାୟିତ୍ୱ ଦିଆଯାଇଥିଲା ଉନ୍ନୟନ କମିଶନ ଅନୁ ଗର୍ଗ, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତା ସହିତ ଅରବିନ୍ଦ ଅଗ୍ରୱାଲ, ସେ ମଧ୍ୟ ଆସିକିରି ମଧ୍ୟ ରଥ ପରିଚାଳନା ଦାୟିତ୍ୱ ସେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଚଞ୍ଚଳ ରଣା ଜିଲ୍ଲାପାଳ ସେ ମଧ୍ୟ ତାର ଗତକାଲି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏଥିରେ ସମସ୍ତେ ଆସି ଗତକାଲି ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ସେବାୟତ ନିଯୋଗମାନଙ୍କ ସହ ଗୁଣ୍ଡିଚା ମନ୍ଦିର ଭିତରେ ଆଲୋଚନା କରିଛନ୍ତି। ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରାଯାଇଛି, କାରଣ ଗୋଟିଏ ପଟେ କୁହାଯାଇଛି ଏବେ ଏସି ରୁମ୍ରେ ନୁହେଁ, ଗ୍ରାଉଣ୍ଡରେ ରହି କାର୍ଯ୍ୟ କରାଯାଉଛି। ଏବଂ ତା ସହିତ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଛି, ଯେମିତି ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି। ଜଗମୋହନ ତଳେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଉଡେନ୍ ର୍ୟାମ୍ପର ବ୍ୟବସ୍ଥା ହେଇଛି, ଯେଉଁ କାଠ ର୍ୟାମ୍ପ ଦେଇକରି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି ଭିଡ଼ ନିୟନ୍ତ୍ରଣ ପାଇଁ। ଏବଂ ସେପଟେ ଆପଣ ଦେଖୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଯେମିତି ଠାକୁରଙ୍କର ବାଡ଼ପଣ୍ଡକୁ ପହଣ୍ଡି ହେଲା, ତୁରନ୍ତ ବ୍ୟାରିକେଡ୍ର ବ୍ୟବସ୍ଥା ହେଲା। ଆପଣ ଦେଖୁଥିବେ ଲମ୍ବା ବ୍ୟାରିକେଡ୍, ଭକ୍ତମାନେ ଅତି ଆନନ୍ଦରେ ଠିଆ ହେଉଛନ୍ତି। ଏବଂ ଯେତେବେଳେ ନୀତି ବନ୍ଦ ରହୁଛି, ସାଙ୍ଗେ ସାଙ୍ଗେ ଘୋଷଣା କରାହେଉଛି କି ନୀତି ବନ୍ଦ ଅଛି, ତେଣୁ ଆପଣମାନେ ଭିଡ଼ କରନ୍ତୁ ନାହିଁ, ଅତି ସଂଯମ ସହ ଅପେକ୍ଷା କରନ୍ତୁ। ଏବଂ ତା ସହିତ ଆପଣ ଦେଖୁଥିବେ ବ୍ୟାରିକେଡ୍ ସହିତ ବ୍ୟାରିକେଡ୍ ପାଖରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ସ୍ପେସ୍ ରଖାଯାଇଛି, ଯେଉଁ ସ୍ପେସ୍କୁ ଆପଣ ଦେଖୁଥିବେ ଇଏ ହେଉଛି ହଲ୍ଟିଂ ଜୋନ୍ ରଖାଯାଇଛି। ଅର୍ଥାତ୍ ଯଦି କିଛି ଘଟଣା ଘଟିଲା, ତେବେ କୌଣସି ଭକ୍ତ ଯଦି କିଛି ସମସ୍ୟା ହେଲା, ତେବେ ତାକୁ ତୁରନ୍ତ ୟା ଭିତରେ କାଢ଼ି ଏଇ ରାସ୍ତାରେ ବ୍ୟାରିକେଡ୍ ରଖାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ କରାଯାଇଛି। ଏବଂ ଏଇପଟ ରାସ୍ତାରେ ସେବାୟତମାନେ ଆସୁଛନ୍ତି ଏବଂ ଅଧିକାରୀମାନେ ଆସୁଛନ୍ତି ଏବଂ ଏଇଗୁଡ଼ିକର ସମୀକ୍ଷା କରିବା ପାଇଁ ଆଇଏଏସ୍ ଅଫିସରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଠି ସମୀକ୍ଷା କରୁଛନ୍ତି। ଆଇପିଏସ୍ ଅଧିକାରୀମାନେ ଘନ ଘନ ଅନୁଧ୍ୟାନ କରୁଛନ୍ତି। ପୁରୀ ଏସ୍ପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପିନାକ ମିଶ୍ର ହୁଅନ୍ତୁ, ସେମାନେ ପୁରା ଏ ଜାଗାର ପ୍ରତିଟି ଘଣ୍ଟାକୁ ଘଣ୍ଟା ସମୀକ୍ଷା ହେଉଛି। ଏବଂ ନିଜେ ଯିଏ ଜିଲ୍ଲାପାଳ ଚଞ୍ଚଳ ରଣା ରହିଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ମଧ୍ୟ ଆନନ୍ଦ ବଜାରରେ ଠିଆ ହେଇକରି ସମସ୍ତ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ମୁତୟନ କରିଥିଲେ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯିବ। ଏବଂ ଆନନ୍ଦ ବଜାର କଥା କହିବା, ଯେହେତୁ ଆଜି ଆଡ଼ପ ଅବଢ଼ା ବାହାରିବ, ଆନନ୍ଦ ବଜାର ଠାରୁ ଆରମ୍ଭ କରି ନାକଚଣା ଦ୍ୱାର ଯେଉଁ ଶରଧାବାଲି ସବୁକିଛି ଉନ୍ମୁକ୍ତ ରଖାଯାଇଛି, ଅର୍ଥାତ୍ କୌଣସି ଦୋକାନ ବଜାର ନାହିଁ, କ୍ଲିୟରେନ୍ସ ରଖାଯାଇଛି, ଯେମିତି ଭକ୍ତମାନେ ଅବଢ଼ାକୁ ନେଇପାରିବେ ଏବଂ ଅବଢ଼ା ନେଲାବେଳେ କୌଣସି ସମସ୍ୟା ସୃଷ୍ଟି ହେବନି ବା ସୁଆର ମହାସର ଯେତେବେଳେ କୌଣସି କାର୍ଯ୍ୟ ପାଇଁ ସେମାନଙ୍କର ସେଠିକି ଆସିବେ, ସେମାନଙ୍କ ସମସ୍ୟା ହେବନି। ତେଣୁ ପ୍ରତିଟି ଘଣ୍ଟା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିଛି।
ଟ୍ରାଫିକ ର ଯୋଉ ମ୍ୟାନେଜମେଣ୍ଟକୁ ଟିକେ ନେଇକି ସୂଚନା ଦିଅନ୍ତୁ କି କେମିତି ଟ୍ରାଫିକ ମ୍ୟାନେଜମେଣ୍ଟ ଏବେ କରାଯାଉଛି। ଗୋଟେ ଲୁପ୍ ହୋଲ୍ ଆସିଲା କି ଏତେ ସବୁ ବ୍ୟବସ୍ଥା ହେଇଛି, ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏଆଇ କ୍ୟାମେରା ବ୍ୟବହାର କରାଯାଉଛି, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ହେଇଛି, କିନ୍ତୁ ତାପରେ ବି ଟ୍ରାଫିକ ନିୟନ୍ତ୍ରଣକୁ ଆସୁନାହିଁ କି? ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛି ତାର ସେତିକି ସୂଚନା ପ୍ରଶାସନ ପାଖରେ ନାହିଁ କି ଯେଉଁମାନେ ମ୍ୟାନେଜ କରୁଛନ୍ତି? ଅକ୍ଷୟ।
ଦେଖନ୍ତୁ, ଗୋଟିଏ ପଟେ ଟ୍ରାଫିକରେ ଯେହେତୁ ଏଆଇର ବ୍ୟବସ୍ଥା ରହିଛି, କିନ୍ତୁ ଗୋଟିଏ ପଟେ କେଉଁଠି ନା କେଉଁଠି ଯେଉଁ 2-3 ଦିନର ଘଟଣା ପରେ ଏବେ ସମସ୍ତେ ପୁରା ଆକ୍ସନ୍ ମୁଡ଼୍ରେ ଅଛନ୍ତି, ଅର୍ଥାତ୍ ସମସ୍ତେ ପୁରା ଆଲର୍ଟରେ ଅଛନ୍ତି, ଯେମିତି ଟ୍ରାଫିକରେ ଭିଡ଼ ହେଲେ ଯଦି ରାସ୍ତାରେ ତେବେ ତାକୁ କେମିତି ହଲ୍ଟ କରାଯିବ, ସେଠି ସ୍ୱତନ୍ତ୍ର ଭାବରେ ଯେଉଁ ପାର୍କିଂ ଅଛି ତାକୁ କେମିତି ରଖାଯାଇପାରିବ ଏବଂ ସେମାନଙ୍କୁ କେମିତି ମେସେଜ ଦିଆଯିବ ଯେ ହାଇୱେ ଉପରେ ଯଦି ଆପଣ ଆସୁଛନ୍ତି, ତେବେ ଯଦି ଭିଡ଼ ଅଛି, ଟାଉନ୍ ଭିତରକୁ ରାସ୍ତା ଜାମ୍ ଅଛି, ତେବେ କୌଣସି ଏକ ଜାଗାରେ ସେମାନଙ୍କ ପାଇଁ ଏକ ହଲ୍ଟିଂ ପଏଣ୍ଟ ରଖାଯାଏ, ଯେମିତି କୁମ୍ଭମେଳା ଷ୍ଟାଇଲରେ। ତେଣୁ ଏସବୁ ଜିନିଷ ଗୁଡ଼ିକର ଯେଉଁ ପ୍ରଥମେ ଦେଖାଯାଇଥିଲା କାଜୁଆଲି ଯେଉଁ ନେଉଥିଲେ, ଅର୍ଥାତ୍ ସାଧାରଣ ଭାବେ ନେଉଥିଲେ, ଏବେ ସେଗୁଡ଼ିକ ସବୁ କଡ଼ାକଡ଼ି କରାଯାଉଛି। ତେଣୁ ଆପଣ ଦେଖୁଥିବେ ପୁରୀରେ ଏ ଗୁଣ୍ଡିଚା ମନ୍ଦିର ପାଖରେ ଆପଣ ଦେଖୁଥିବେ ଭକ୍ତଙ୍କ ଭିଡ଼ ନାହିଁ, ରଥ ଚାରିପଟେ ଫାଙ୍କା ରହିଛି, ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ପୁରା ବ୍ୟାରିକେଡ଼ରେ ବ୍ୟବସ୍ଥା ରହିଛି, ଯେମିତି କୌଣସି ସମସ୍ୟା ନ ହୁଏ, ଭକ୍ତମାନେ ଅତି ଆରାମରେ ଦର୍ଶନ କରିପାରିବେ। ବ୍ୟାରିକେଟିଂ ରହିଛି, ପାନୀୟ ଜଳର ବ୍ୟବସ୍ଥା ରହିଛି, ବିଭିନ୍ନ ସୂଚନା ଫଳକ ଲଗାଯାଇଛି, ଡିସପ୍ଲେ ବୋର୍ଡ଼ ଲଗାଯାଇଛି। ପୋଲିସମାନଙ୍କୁ କୁହାଯାଇଛି ଯଦି କିଛି ଭିଡ଼ ଭିତରେ ଘଟଣା ଘଟେ ତେବେ ସେମାନଙ୍କୁ କିଭଳି ତା ଭିତରେ ଇଭାକୁଏସନ୍ କରାଯିବ ତାର ବ୍ୟବସ୍ଥା ରହିଛି ଏବଂ କଡ଼ା ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି ପୁରା ବ୍ୟବସ୍ଥା କଥା କହିବା, ଆପଣ ଦେଖୁଥିବେ ପୁରା ଯେଉଁ ଲାଇନ୍।
ଠିକ ଅଛି ଅକ୍ଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଏବେ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଶ୍ରୀଜୀଉଙ୍କର ଦର୍ଶନ ଚାଲିଛି, ଯୋଉଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ପୁରୀରେ ଜମିବାରେ ଲାଗିଛି ଏବଂ ତାକୁ କେମିତି ବ୍ୟବସ୍ଥିତ କରାଯାଇପାରିବ ସେଥିପାଇଁ ପୁରା ପ୍ରଶାସନିକ କଳ ଏଠି ଲାଗିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଟ୍ରାଫିକ୍ ମ୍ୟାନେଜମେଣ୍ଟ କଥା କହୁଥିଲେ, ଆପଣ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସୁରକ୍ଷା କର୍ମୀ, ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ତା କଥା କହୁଥିଲେ, କିନ୍ତୁ ସବୁ ଭିତରେ ଏବେଠାରୁ ଆପଣ କ'ଣ ଭାବୁଛନ୍ତି, ଏବେଠାରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ଅକ୍ଷୟ ଯେମିତି ସୂଚନା ଦେଉଛନ୍ତି କି କେମିତି ଲୋକମାନେ ଧାଡ଼ିରେ ଆସିବେ, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସେଇ ବାରିକେଡ୍ ଭିତରୁ ଲୋକଙ୍କୁ କେମିତି କଢ଼ାଯାଇପାରିବ, ସେ ସବୁକୁ ଏବେ ଗୁରୁତ୍ୱ ଦିଆଯାଉଛି। ଏହା କ'ଣ ଆଗରୁ ଦେଖାଯାଇ ନଥିଲା କି?
ଦେଖନ୍ତୁ, ଗୋଟେ ଆମର ଯେତେବେଳେ କୌଣସି ଗୋଟେ ବଡ ଇଭେଣ୍ଟକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ଲାନିଂ କରାଯାଏ, ସେତେବେଳେ ଗୋଟେ କମ୍ପ୍ରିହେନ୍ସିଭ କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ କରାଯାଏ। ଏବଂ କମ୍ପ୍ରିହେନ୍ସିଭ କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ ଯେତେବେଳେ କରାଯାଏ, ସିଏ କେବଳ ଇଭେଣ୍ଟ ଆୱାର୍ସ, ଯୋଉ ଗୋଟେ ଇଭେଣ୍ଟ ଆୱାର୍ସ ଥାଏ, ଗୋଟେ ଲିନ୍ ଆୱାର୍ସ ଥାଏ, ଗୋଟେ ଆପଣଙ୍କର ଡନ୍ ଆୱାର୍ସ ଥାଏ, ଗୋଟେ ଡେ ଆୱାର୍ସ ଥାଏ, ଗୋଟେ ନାଇଟ୍ ଆୱାର୍ସ ଥାଏ। ଏଠି ପ୍ରୋବ୍ଲେମଟି କଣ ହେଲା ଯେ ଯୋଉ ଇଭେଣ୍ଟ ଆୱାର୍ସ, ଯେତେବେଳେ କେତେବେଳେ ରଥ ଟଣା ହବ, କଣ ଅନ୍ୟାନ୍ୟ ଇତ୍ୟାଦି ହବ, ତା ପାଇଁ ସବୁ ପ୍ରସ୍ତୁତି ହେଲା। ଏବଂ ଯୋଉଟା ଲିନ୍ ଆୱାର୍ସ କୁହାଯାଏ ଏବଂ ନାଇଟ୍ ଆୱାର୍ସ ଆଉ ଡନ୍ ଆୱାର୍ସ, ତା ପାଇଁ କୌଣସି ପ୍ଲାନ ନଥିଲା। ଯୋଉ ଘଟଣାଟି ଘଟିଲା ଡନ୍ ବା ପ୍ରତ୍ୟୁଷରେ ହେଲା, ତା ପାଇଁ କୌଣସି ପ୍ଲାନିଂ ନଥିଲା। ସବୁ ପୋଲିସ ଯାଇକରି ଶୋଇ ପଡିଥିଲେ। ଜଣେ ପୋଲିସ, ବାରମ୍ବାର କଥା କହୁଛି, ମାତ୍ର ଜଣେ ପୋଲିସକୁ ଛାଡି ଦେଇକରି ଦାୟିତ୍ୱରେ ନା ସେ ସିଭିଲ ଡିଫେନ୍ସ ପର୍ସନାଲ ଥିଲେ, ଯୋଉଗୁଡାକୁ ଆମକୁ ଦେଖାଯାଉଥିଲା ସିଆରପି ଦେବେ, ଫାଷ୍ଟ ଏଡ୍ ଦେବେ, କେହି ବି ଗୋଟେ ନଥିଲେ। ଆମେ ବି ସେଠି ତଳେ ପଡିଥିଲୁ। 20 ମିନିଟ କାଳ ମୁଁ ତଳେ ପଡିକି ରହିଥିଲି। ମୁଁ ମୋ ପରିବାର ଚିତ୍କାର କରୁଥିଲୁ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। କିନ୍ତୁ not a single first responder was there. ଆମକୁ ସେଇ କ୍ରାଉଡର ଲୋକମାନେ ଭିଡିକିରି ଟାଣି ଉଟାରିକି ବାହାରିଛନ୍ତି। ଭାଗ୍ୟ ଭଲ ବଞ୍ଚିକିରି ବାହାରିଛୁ ସେଠୁ। କିନ୍ତୁ ନିଜେ ତ ଆଖିରେ ଯୋଉଟାକୁ ଉପଲବ୍ଧି କରିକି ଆସିଛୁ ନା, ସେଠି ଫାଷ୍ଟ ଏଡ ର କୌଣସି ଇଏ ଖୋଲା ଥିଲା।
ଆପଣ କହିଲେ କି ବିଭିନ୍ନ ପ୍ରକାର ସମୟ ରହିଥାଏ ଗୋଟେ ଦିନ ଭିତରେ, କୋଉ ସମୟରେ ଅଧିକ ଭିଡ଼ ହେବ, କେତେବେଳେ ଯାତ୍ରା ରହିଛି, କେତେବେଳେ ପହଣ୍ଡି ରହିଛି, ଏ ସବୁକୁ ଯଦି ଦେଖିବା ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି, ଏ ସମୟରେ ଭିଡ଼ ହେବ। କିନ୍ତୁ ଅନ୍ୟ ସମୟରେ ଯଦି ଭିଡ଼ ହେବ ତାର ଆକଳନ କେମିତି କରାଯାଇପାରିବ, ତାକୁ କେମିତି ପରିଚାଳନା କରାଯିବ?
ସେଇଟା ତ ସେଥିପାଇଁ ପ୍ଲାନିଂ କରାଯାଏ। ଯୋଉ ଭିଡଟି ହେଲା ଆପଣଙ୍କର, ସେଟା ଆପଣଙ୍କର ସକାଳେ ହେଲା, ପୁରା ଭୋର ସମୟରେ ହେଲା। ସବୁ ଲୋକ ଭାବିଲେ ବୋଧ ହୁଏ ଆମେ ଯଦି ରାତିରେ ଜଣି କରିବୁ ତାହେଲେ ଆମେ ଭୋରୁ ଭୋରୁ ଦର୍ଶନ କରିପାରିବୁ ଆରାମରେ। ଏଇ ଯୋଉ ଭାବନା ସାରା ଓଡିଶା ବାସୀଙ୍କର ହେଲା। 9:30 ବେଳେ ଭୁବନେଶ୍ୱର ପଟରୁ ଗାଡି ଫ୍ଲୋ ହେଲା ଆପଣଙ୍କର ପୁରୀକୁ, ଯୋଉଠି ଘଣ୍ଟାଟା ଲାଗେ। ଯୋଉମାନେ 9:30ରେ ଯାଇଛନ୍ତି 2ଟାରେ ପହଞ୍ଚୁଛନ୍ତି, ଯୋଉମାନେ 11ଟାରେ ଯାଇଛନ୍ତି 4ଟା ପାଖାପାଖି ପହଞ୍ଚୁଛନ୍ତି। ତ ସେଇଟା ଯଦି ଲୋକ ଭାବି ପାରିଥାନ୍ତେ, ଯଦି ପ୍ରଶାସନ ଭାବି ପାରିଥାନ୍ତା ଲିନ୍ ଆୱାର ପାଇଁ ଲୋକ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଲିନ୍ ମାନେ ପତଳା, ଯୋଉ ସମୟରେ ଭିଡ ପତଳା ରହିବ ଲୋକ ସମସ୍ତେ ଭାବି ନେଇଛନ୍ତି। ତ ସେଇଟା ଲୋକଙ୍କର ଭାବନାଟା ଭୁଲ। ତ ଲିନ୍ ଆୱାର ପାଇଁ ଯଦି ସେ ପୋଲିସ ମଧ୍ୟ ଯାହା ଲୋକଙ୍କର ଭାବନା ରହିଛି, ପ୍ରଶାସନର ସେଇ ଭାବନା ରହିଛି, ତେଣୁକରି ସେ ଜାଗାରେ ଆଇଦର ସେମାନେ ୱିଡ୍ର କରି ନିଅନ୍ତୁ ବା ତାକୁ ଟିକେ ଆନମନା ହେଇକିରି ନଜର ନ ଦିଅନ୍ତୁ। ସିଭିଲ ଡିଫେନ୍ସ ପର୍ସନାଲ ନାହାନ୍ତି, ଫାଷ୍ଟ ଏଡ୍ ପର୍ସନାଲ ନାହାନ୍ତି, ପୋଲିସ ନାହିଁ, କେହି ନାହିଁ। ଭକ୍ତମାନଙ୍କୁ ତାଙ୍କ ଭାଗ୍ୟର ସାହାରାରେ ଛାଡି ଦିଆଯାଇଥିଲା। ତ ସେ ଲିନ୍ ଆୱାର, ବର୍ତ୍ତମାନ ଲିନ୍ ଆୱାର ସରକାର ଓଭର କନଫିଡେଣ୍ଟ ନ ହେଇକିରି ଟ୍ରାଫିକ ମ୍ୟାନେଜମେଣ୍ଟରେ ଭିଡ ପାଇଁ ନୁହେଁ, ଲିନ୍ ଆୱାର ପାଇଁ ମଧ୍ୟ ପ୍ଲାନ କରାଯାଇପାରିବ। ଯୋଉ ଯୋଉ ଦୁର୍ଘଟଣାଟି ଘଟିଛି, ଏଇଟା ଲିନ୍ ଆୱାରରେ ଘଟିଛି। ଲିନ୍ ଆୱାର ସମସ୍ତେ ଭାବିଥିଲେ ଆମେ ଲିନ୍ ଆୱାରରେ ଯିବୁ। ଲିନ୍ ଆୱାର ପାଇଁ ବାରମ୍ବାର ଗୋଟିଏ ୱାର୍ଡ ଉପରେ ଗୁରୁତ୍ୱ ଦଉଛେ, କେବଳ ଇଭେଣ୍ଟ ଆୱାର୍ସ ନାହିଁ, ଲିନ୍ ଆୱାର ପ୍ଲାନିଂ କରିବାର ଆବଶ୍ୟକତା ଅଛି। ଦୁଇରେ ଆପଣଙ୍କର ଯୋଉ ଟ୍ରକଟି ପଶିଲା, ସେ ଟ୍ରକଟି ସର୍ଭିସ, ଆମେ କହିବା ସର୍ଭିସ ଭେହିକିଲ, ଅର୍ଥାତ୍ ସରକାରଙ୍କ ସେବାରେ ନିୟୋଜିତ। ସେ ସର୍ଭିସ ଭେହିକିଲ ପ୍ରୋଟୋକଲ୍ସ ମଧ୍ୟ ମେଣ୍ଟେନ କରିବାକୁ ପଡିବ। ପ୍ରୋଟୋକଲ ମାନେ ସେ ସର୍ଭିସ ଭେହିକିଲ ସହିତ ଗୋଟେ ବି ଏସ୍କର୍ଟ ନଥିଲେ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଇଏ ତ ହଉଛି ସେ ସବୁ ଜିନିଷ କି ଯାହା ସବୁ ତ୍ରୁଟି ହୋଇଥାଏ କି ଯାହା ଇଏ ଥାଏ।
ସିଏ
ଗୋଟେ ଭିଜୁଆଲ ମଧ୍ୟ ଆସୁଛି, ଏ ବାବଦରେ ଆମେ ଚିତ୍ର ଦେଖେଇବାକୁ ଚାହିଁବୁ। ବୋଧହୁଏ କିଏ ମୂର୍ଚ୍ଛା ହେଇଯାଇଛନ୍ତି। ଆମେ ଏ ବାବଦରେ ଅପଡେଟ୍ ମଧ୍ୟ ନେବା, କାରଣ ବହୁତ ଲୋକମାନେ, ଶ୍ରଦ୍ଧାଳୁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେଠି ଅଗ୍ନିଶମ ବିଭାଗ ତରଫରୁ ପାଣି ମଧ୍ୟ ସ୍ପ୍ରେ କରାଯାଉଛି ଲୋକମାନଙ୍କ ଉପରେ। ଗୁଳୁଗୁଳି ପରିସ୍ଥିତି ରହିଥିବ। ଅକ୍ଷୟ ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବରେ ସେଠି ରହିଛନ୍ତି। ଅକ୍ଷୟ, ଇଏ କ'ଣ ହେଲା ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ କି କେତେ ମାତ୍ରାରେ ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି ପ୍ରଶାସନ, କାରଣ ଗହଳି ଭିଡ଼ ଭିତରେ ଜଣେ ଭକ୍ତ ଲାଇନ୍ରେ ଠିଆ ହେଇଥିଲେ, ଅସୁସ୍ଥ ହୋଇଗଲେ। ତାଙ୍କୁ ତୁରନ୍ତ ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ସ୍ୱତନ୍ତ୍ର ଉଦ୍ଧାର କଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଗଲା। ମାନେ ଅଳ୍ପ ସମୟ ଭିତରେ, ଅର୍ଥାତ୍ 5ରୁ 7 ମିନିଟ୍ ଭିତରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ପଠାଉ। ତା ସିଧାସଳଖ ଦୃଶ୍ୟ ଦେଖୁଥିବେ, ପୁରା ଟିମ୍ ଆଲର୍ଟରେ ଅଛି ଏବଂ ସେମାନେ ଭିଡ଼ ଭିତରେ ଅପେକ୍ଷା, ଭିଡ଼ ଭିତରେ ସେମାନେ ନଜର ରଖିଥିଲେ କିଏ କେଉଁଠି ଅସୁସ୍ଥ ହେବ ଏବଂ ଅସୁସ୍ଥକୁ 5 ମିନିଟ୍ ଭିତରେ ସେମାନେ ତା ଭିତରୁ ଉଦ୍ଧାର କରି ମେଡ଼ିକାଲକୁ ପଠାଇଲେ। ତେଣୁ ଏବେ ପୁରା ଯଦି କହିବା ସରକାରଙ୍କ ପକ୍ଷରୁ ଯେଉଁ ଅଧିକାରୀମାନେ ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି, କାରଣ ଆପଣ ଦେଖୁଥିବେ ଏଇ ଜାଗାକୁ ପୁରା ଭ୍ୟାକେଣ୍ଟ ଅଛି। ମୁଁ ଯେଉଁ କଥା କହୁଥିଲି, ଆପଣ ଦେଖୁଥିବେ କି ପ୍ରଥମ ଥର କରି ଆପଣ ଦେଖୁଥିବେ କି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରକୁ ଉନ୍ମୁକ୍ତ ରଖାଯାଇଛି, ଅର୍ଥାତ୍ ନୋ ଭେଣ୍ଡିଂ ମୁକ୍ତ କରାଯାଇଛି। ଆପଣ ଦେଖୁଥିବେ କୌଣସି ଲୋକ ନାହାନ୍ତି, ଅର୍ଥାତ୍ କେହି ଅବରୋଧ କରିବାକୁ ନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆପଣ ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ଅବରୋଧ ମୁକ୍ତ ରହିଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଜାଗା, ଯେଉଁ ଜାଗା କି ପ୍ରତି ସମୟରେ ଏଠି ଦୋକାନ ବଜାର ପଡ଼ିଯାଏ, ଗହଳି ହେଇଯାଏ, ଲୋକମାନଙ୍କର ଭିଡ଼ ଜମିଯାଏ, କିନ୍ତୁ ଆଜି ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଜାଗା ପୁରା ଖୋଲା ରହିଛି ଏବଂ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଅଛି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ପୁରା ଏହି ଦୃଶ୍ୟ କି କିଭଳି ଭାବେ ରଖାଯାଇଛି ଗୁଣ୍ଡିଚା ମନ୍ଦିର ଶରଧାବାଲି, ଯେଉଁଠି ଲୋକମାନେ ଅତି ଆନନ୍ଦରେ ଏଠି ବୁଲାବୁଲି କରିବେ, ଶରଧାବାଲିର ଆନନ୍ଦ ନେଇପାରିବେ, ତାର ଦୃଶ୍ୟ ଦେଖୁଥିବେ ଏବଂ ପୁରା ତାର ସମ୍ପୂର୍ଣ୍ଣ ଦେଖୁଥିବେ। ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖିବାକୁ ଚାହିଁବି କି ଏପଟେ ଫାଙ୍କା ଏଥିପାଇଁ ରଖାଯାଇଛି କି ଯଦି କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କର କିଛି ହେଲା, ଏପଟେ ଆମ୍ବୁଲାନ୍ସ ସିଧାସଳଖ ଏ ବ୍ୟବସ୍ଥା କରିବ। ଏବଂ ପୁରା ଶରଧାବାଲିରେ ଆପଣ ଦୃଶ୍ୟ ଦେଖୁଥିବେ ପୁରା ଖୋଲା ରଖାଯାଇଛି। ଆପଣ ଦେଖୁଥିବେ କୌଣସି ଭେଣ୍ଡିଂ ଜୋନ୍ ନାହିଁ। ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଯେଉଁମାନେ ମହାପ୍ରସାଦ ପାଇଁ ଆସିବେ ବା ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏପଟକୁ ମହାପ୍ରସାଦ କିଣିବାକୁ ଆସିବେ ବା ସୁଆରମାନଙ୍କର କିଛି ଜିନିଷପତ୍ର ଆ ଭିତରକୁ ଯିବ ଅଭଡ଼ା ରନ୍ଧା ପାଇଁ, ସେ ସବୁ ଜାଗାକୁ ଏଠି ଖୋଲା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଆପଣ ଦେଖୁଥିବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଇଏ ହେଉଛି ନାକଚୁଆଁ ଦ୍ୱାର ଦୃଶ୍ୟ, ଯେଉଁଠିକି ଆମେ ପ୍ରତିବର୍ଷ ଦେଖୁଥିଲେ ଏ ଜାଗାରେ ଭିଡ଼ ରହୁଥିଲା, ଭକ୍ତଙ୍କ ଗହଳି ରହୁଥିଲା ଏବଂ ଏଠାରେ ଆପଣ ଦେଖୁଥିବେ ଦୋକାନ ବଜାର ପଡ଼ୁଥିଲା, ଏ ଜାଗା କଞ୍ଜେଷ୍ଟେଡ଼ ହେଉଥିଲା। ହେଲେ ଆଜି ଦେଖୁଥିବେ ସମ୍ପୂର୍ଣ୍ଣ ବ୍ୟାରିକେଡ଼ କରାଯାଇଛି। ପ୍ରଥମ ଥର କରି ଆମେ ଦେଖିଛେ କି ନାକଚଣା ଦ୍ୱାରର ଏହି ଶରଧାବାଲିକୁ ବ୍ୟାରିକେଡ଼ ମୁକ୍ତ କରାଯାଇଛି।
ତ ମୋଟାମୋଟି ଭାବରେ ଯେଉଁ ଜାଗାରେ ଭିଡ଼ ହେବାର ଆଶଙ୍କା ରହିଛି ଏବଂ ସେଇ ଜାଗାକୁ କେମିତି ପୁରା ଫ୍ରି ରଖାଯାଇପାରିବ, ଲୋକମାନେ ସିଧା ଏଣ୍ଟ୍ରି କରିବେ, ବାହାରିବେ ଶୃଙ୍ଖଳିତ ଭାବରେ, ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ ଠାକୁରଙ୍କର, ସେ ସବୁ ଜିନିଷକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଶା କରାଯିବ ବାହୁଡ଼ା ଠାରୁ ଆରମ୍ଭ କରି ସୁନାବେଶ ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଉ ଯାହା ସବୁ ରଥଯାତ୍ରାର ବଳକା ପର୍ବଗୁଡ଼ିକ ରହିଛି, ନୀତିକାନ୍ତି ରହିଛି, ତାହା କେମିତି ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ଏବଂ ସରକାରଙ୍କ ତତ୍ପରତା ମଧ୍ୟ ଏ ଦିଗରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ।